ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କୋଶଳା ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ଓଡ଼ିଆ ଘରର ଫେମସ୍ ଖାଦ୍ୟ କୋଶଳା ଶାଗ। କୋଶଳା ଶାଗ ଶୀତଦିନେ ବହୁତ ମିଳେ, ଦେହ ପାଇଁ ବି ବହୁତ ଭଲ। କୋଶଳା ଶାଗକୁ ମୁଁ ଧୋଇକି ପୁରା ଛୋଟ ଛୋଟ କାଟିକି ରଖିଛି। ତାକୁ ଆଜି ମୁଁ ବେସର ଦେଇ ତରକାରୀ ବନେଇବି। ଏଠି ଆଳୁ, ସାରୁ ଆଉ ବାଇଗଣକୁ କାଟିକି ଧୋଇକି ରଖିଛି। ଏଠି କିଛି ମସଲା ପ୍ରସ୍ତୁତ କରିଛି। ଏଠି ଆମର ସୋରିଷ, ରସୁଣ, ଜିରା, ପିଆଜକୁ ପେଷ୍ଟ ବନେଇକି ରଖିଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଫୁଟଣ, ବଡ଼ି ପକାଇକି ତାକୁ ମୁଁ ତରକାରୀ ବନେଇବି। ଚାଲନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କିଛି ତେଲ ଦେଇଦେବା, ବଡ଼ିଟାକୁ ଭାଜିବା। ତେଲଟା ଗରମ ହେଇଗଲେ ବଡ଼ି ପକାଇବା। ତେଲଟା ଗରମ ହେଇ ଆସିଲାଣି, ବଡ଼ି ପକାଇଦେବା। ବଡ଼ିଟାକୁ ନଉଟେଇଦେବା। ଦେଖନ୍ତୁ, ବଡ଼ି ହେଇ ଆସିଲାଣି। ଏବେ ତାକୁ ମୁଁ କାଢ଼ି ଦେଉଛି। ସେ କଢ଼େଇରେ ତେଲ ଥିଲା, ଏବେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟି ଆସିଲାଣି, ଏବେ ମସଲା ପକାଇଦେବା। ଏବେ ମସଲାଟା ଧୋଇ ଦେଇକି ଟିକେ ଦେଇଦେବା ପାଣି। ତାପରେ ଆମେ ଲଙ୍କା ପାଉଡ଼ର ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ ଆମେ ଏମିତି 5 ମିନିଟ୍ ଟିକେ ଏମିତି କଷିବା। ବେଶୀ କଷିବାନି, ପିତା ଲାଗିବ। ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ପରିବା ଦେଇଦେବା, ଲୁଣ ପକାଇଦେବା। ଏବେ ତାକୁ ଭଲସେ ଟିକେ କଷିବା। ଅଳ୍ପ ଟିକେ ସିଝି ଆସିଲା ବେଳକୁ ତାପରେ ଆମେ ଶାଗ ପକାଇବା। ଏବେ ପାଣି ଦେବା, ପାଣି ଦେଇଦେବା। ଗୋଳେଇ ଦେବା ଟିକେ ଭଲସେ। ଏବେ କଭର ଦେଇଦେବା। ପରିବା ସିଝି ଅଳ୍ପ ଟିକେ ସିଝି ଆସିଲେ ଶାଗ ପକାଇବା। ଏବେ ଚାଲନ୍ତୁ ଶାଗ ପକାଇଦେବା। ଦେଖନ୍ତୁ, ପରିବା ଟିକେ ସିଝି ଆସିଲାଣି। ଏବେ ଆମେ ଶାଗ ପକାଇଦେବା। ଆପଣମାନେ ଏ ରେସିପି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ମୋ ରେସିପି ସେୟାର କରନ୍ତୁ। ବହୁତ ଟେଷ୍ଟି ରେସିପି। ଆପଣମାନେ ଏମିତି ଟିକେ ଜଷ୍ଟ ହାଲକା ଏମିତି ଟିକେ ଦାବି ଦେଇକି ତାପରେ କଭର ଦେଇଦେବେ। ସେ ତାକୁ ନରମ ହେଇଗଲା ପରେ ଗୋଳେଇଦେବା। 2 ମିନିଟ୍ ପରେ ଆକୁ ଗୋଳେଇବା। ଏବେ ତ 2 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ିକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଶାଗ ପୁରା ନରମ ହେଇଯାଇଛି। କୋଶଳା ଶାଗ ବହୁତ ନରମ। ଏମିତି ଟିକେ ଘାଣ୍ଟି ଦେବା। ଏବେ ଆମେ ବଢ଼ି ପକାଇଦେବା। ଆପଣ ଚାହିଁଲେ ଆକୁ ଗୁଣ୍ଡ କରି ପକାଇ ପାରିବେ। ମୁଁ ଗୋଟା ପକାଏ। ମୁଁ ଗୋଟା ପକାଇଲେ ଟିକେ ପାଟିକି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆଉ ଟିକେ ଆମେ ଆକୁ ସିଝେଇ ଦେବା। ଯେହେତୁ ଶାଗଟା ପଡ଼ିଲା, ଏବେ କଭର ଦେଇଦେବା। ଆଉ 2 ମିନିଟ୍ ପରେ ଫୁଟିଗଲା ପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପୁରା ଆମର ଶାଗ ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଶାଗ ତରକାରୀ ପୁରା ରେଡ଼ି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆକୁ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଆକୁ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।